ବ୍ୟବହାର ହେବ ହେଲିକପ୍ଟର। ୮ଟି ସ୍ଥାନମାନଙ୍କରେ ବ୍ୟବହାର ହେବ ହେଲିକପ୍ଟର। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଆରଏସ ଗୋପାଳନ ଦେଇଛନ୍ତି ସୂଚନା। ତେବେ ସୁରକ୍ଷା ଦୃଷ୍ଟିରୁ ଏବଂ ଜଙ୍ଗଲ ଅଞ୍ଚଳକୁ ନେଇ ହେଲିକପ୍ଟର ବ୍ୟବହାର କରାଯିବ। ଉପନିର୍ବାଚନ ନେଇ ୫୬ଟି ନୂଆ ବୁଥ୍ ହୋଇଥିବା ନେଇ ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ। ଏଥିପାଇଁ ୧୪ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ। ଆଚରଣ ବିଧି ଉଲ୍ଲଂଘନ କଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ତେବେ ଇଏ ଯାହା ବଡ଼ ଖବର ଆସୁଛି, ନୂଆପଡ଼ା ଉପନିର୍ବାଚନ ପାଖେଇ ଆସିଲାଣି। ତେବେ ଉପନିର୍ବାଚନକୁ ନେଇ ଅନେକ ପ୍ରକାରର ବ୍ୟବସ୍ଥା ଚାଲିଛି। ତେବେ ଉପନିର୍ବାଚନରେ ବ୍ୟବହାର କରାଯିବ ହେଲିକପ୍ଟର। ପ୍ରାୟ ୮ଟି ଜାଗା ପାଇଁ ବ୍ୟବହାର ହେବ ଏହି ହେଲିକପ୍ଟର। ମୁଖ୍ୟ ନିର୍ବାଚନ ଅଧିକାରୀ ଆରଏସ ଗୋପାଳନ ଏନେଇ ସୂଚନା ଦେଇଛନ୍ତି। କାରଣ ସୁରକ୍ଷା ପାଇଁ ଏବଂ ଜଙ୍ଗଲ ଅଞ୍ଚଳମାନଙ୍କରେ ପହଞ୍ଚିବା ପାଇଁ ହେଲିକପ୍ଟର ବ୍ୟବହାର କରାଯିବ। ଉପନିର୍ବାଚନ ନେଇ ୫୬ଟି ନୂଆ ବୁଥ୍ ହୋଇଥିବା ନେଇ ସୂଚନା ମିଳିଛି। ଏଥିସହିତ ୧୪ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯିବ। ଆଚରଣ ବିଧିରେ ଉଲ୍ଲଂଘନ ଦେଖାଗଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ।